ଏବଂ ଦକ୍ଷ ପ୍ରଜାପତିଙ୍କ। ଥରେ ଦକ୍ଷ ପ୍ରଜାପତି ଗୋଟେ ସୁନ୍ଦର ଯଜ୍ଞାନୁଷ୍ଠାନ ଏକଦା ଆୟୋଜନ କରିଥିଲେ। ଏହା ଜାଣିପାରି ନିଜ କନ୍ୟା ସତୀଙ୍କ ମନରେ ବାଞ୍ଛା ହେଲା ଯେ ମୋ ବାପା ଯିଏକି ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ଆମେ ସେଠାରେ ଯାଇ ଦେଖି ଆସିବା ବହୁତ ଆନନ୍ଦ ଲାଭ ହୋଇଥାନ୍ତା। ପାର୍ବତୀ ଦେଖିଲେ ଯେ ଆକାଶରୁ ସ୍ୱର୍ଗରୁ ଦେବତା, ଗନ୍ଧର୍ବ, ଯକ୍ଷମାନେ ସମସ୍ତେ ସେଇ ଯଜ୍ଞ ଦେଖିବାକୁ ଯାଉଛନ୍ତି। ଏହା ଚିନ୍ତା କରି ନିଜର ସ୍ୱାମୀ ପତି ପରମେଶ୍ୱର କପିଳେଶ୍ୱରଙ୍କୁ କହିଲେ, ହେ ପ୍ରଭୁ, ମୋର ଗୋଟିଏ ନିବେଦନ ରକ୍ଷା କରନ୍ତୁ। କଣ ତୁମ ନିବେଦନ? କହିଲେ, ପ୍ରଭୁ ଦେଖନ୍ତୁ, ଆପଣଙ୍କର ଯିଏକି ଶ୍ୱଶୁର ଏକ ବିରାଟ ଯଜ୍ଞାନୁଷ୍ଠାନ ଆୟୋଜନ କରୁଛନ୍ତି, ଯଦି ଆମେ ଯାଇ ସେ ଯଜ୍ଞ ଅନୁଷ୍ଠାନ ଦର୍ଶନ କରିଥାନ୍ତେ ଏବଂ ଆପଣଙ୍କ ଶ୍ୱଶୁର ଏବଂ ଶାଶୁଙ୍କୁ ଦର୍ଶନ ବା ମୋରି ପିତାମାତାଙ୍କୁ ଦର୍ଶନ ଏବଂ 15 ଗୋଟି ଅନ୍ୟ ଭଉଣୀମାନଙ୍କ ଏବଂ ତାଙ୍କ ଜ୍ୱାଇଁମାନଙ୍କ ସହ ସାକ୍ଷାତ ହୋଇଥାନ୍ତା ଏବଂ ପିତୃଆଳୟରୁ କିଛି ଧନ ସମ୍ପଦ ଧରି ଆସି ଆମ କୈଳାସପୁରରେ ପହଞ୍ଚିଥାନ୍ତେ, ତାହେଲେ ଆମର ବହୁତ ଭଲ ହେଇଥାନ୍ତା। ଏଇ କଥା ଯେତେବେଳେ ଶିବ ଶ୍ରବଣ କଲେ, କହିଲେ, ଦେଖନ୍ତୁ, ବିନା ସ୍ୱାଗତରେ ଆମର ଯିବାର କର୍ତ୍ତବ୍ୟ ହୋଇବନି। କାରଣ କିନ୍ତୁ ସତୀ କହନ୍ତି ଯେ ଦୁଇଟି ସ୍ଥାନକୁ ବିନା ସ୍ୱାଗତରେ ମଧ୍ୟ ଆମେ ଯାଇପାରିବା ଶାସ୍ତ୍ର ଅନୁଯାୟୀ। କେଉଁଟାକୁ ନା ପିତୃଆଳୟକୁ ଯଦି ପିତା ଯଦି ଆମକୁ ସ୍ୱାଗତ ଜଣାଇ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ଆମେ ଯାଇପାରିବା, ଅଧିକାର ଅଛି। ଦ୍ୱିତୀୟ ସ୍ଥାନ ହେଲା ଗୁରୁ ଆଳୟକୁ। ଯଦି ଶିଷ୍ୟଙ୍କୁ ଯଦି ଗୁରୁ କୌଣସି କାର୍ଯ୍ୟକ୍ରମରେ ଡକେଇ ପାରିଲେନି, ସେଇଠି ତାଙ୍କର ଅଧିକାର ଅଛି ଯେ ଗୁରୁ ଆଳୟକୁ ସେ ଯାଇପାରିବେ ଶିଷ୍ୟ। ଏହିପରି ଭାବରେ ସତୀ ତାଙ୍କୁ ବୁଝାଇଲେ। କିନ୍ତୁ କହିଲେ ଶିବଜୀ, ଦେଖନ୍ତୁ, ଆମେ ଯିବା ଯଦି ଦକ୍ଷ ପ୍ରଜାପତି ମୋ ପ୍ରତି ତାଙ୍କର କଟୁକ୍ତି ବଚନ ଏବଂ ମର୍ଯ୍ୟାଦା ଉଲ୍ଲଂଘନକାରୀ ବଚନ ଶ୍ରବଣ କରି ଲୋକମାନେ ତ୍ରିଭୁବନ ଜାଣିଛନ୍ତି ଯେ ବିନା ଦୋଷରେ ଆପଣଙ୍କ ପିତା ମୋତେ କଟୁକ୍ତି ପ୍ରଦାନ କରିଛନ୍ତି, ଯିଏକି ମୁଁ ପ୍ରତ୍ୟେକ ଜୀବଙ୍କ ହୃଦୟରେ ମୁଁ ସେଇ ଭଗବାନ ମୋର ପରମେଶ୍ୱର ବାସୁଦେବଙ୍କୁ ଦର୍ଶନ କରୁଛି। ଆଉ ମୁଁ ବାହ୍ୟ ଦଶାରେ କାହାକୁ ବା ମୁଁ ଦର୍ଶନ କରିବି, ଦର୍ଶନ କରି କାହାକୁ ପ୍ରଣାମ ଏବଂ କାହାକୁ ମୁଁ ଅସମ୍ମାନ, କାହାକୁ ସମ୍ମାନ କରୁଛି। ମୁଁ ସମସ୍ତଙ୍କ ପ୍ରତି ସମ୍ମାନ, ମୁଁ ଅନ୍ତର ଭିତରେ ସମ୍ମାନ କରିଥିଲି। କିନ୍ତୁ ତୁମର ପିତାଶ୍ରୀ ଯିଏକୁ ଦେହକୁ ଆତ୍ମବୁଦ୍ଧି କରି, ଆତ୍ମାକୁ ଦେହ ବୁଦ୍ଧି କରି, ସେ ନିଜେ ଆତ୍ମବୁଦ୍ଧି ହରାଇ ଦେହ ବୁଦ୍ଧି କରି ଏ ଶରୀରକୁ ନିଜକୁ ସେ ଭାବିଲେ ମୁଁ ଦେହ, ତେଣୁକରି ସେ ନିଜର ସମ୍ମାନ ହୋଇନାହିଁ ବୋଲି ମୋତେ ବିଭିନ୍ନ ପ୍ରକାରର କଟୁକ୍ତି କଲେ। କିନ୍ତୁ ଏହା ବିଧିବଦ୍ଧ ଭାବେ ଯଥାଯୋଗ୍ୟ ନଥିଲା। ତେଣୁ ସେଇ ପିତୃଆଳୟକୁ ଯିବାର ଆମର ଅଧିକାର ଠିକ ହବ ନାହିଁ। ଏହା ଶ୍ରବଣ କରି ପାର୍ବତୀ ମାତାଙ୍କ ମନ ଥୟ ନଥାଏ। ନିଶ୍ଚିତ ଯଦି ଆପଣ ଯଦି ନ ଯିବେ, ମୁଁ ନିଶ୍ଚିତ ଯାଇ ସେ ସ୍ୱାମୀଙ୍କର ଅବଜ୍ଞା ସୂଚନ କଥା ପରେ ମଧ୍ୟ ସେ ବାଧ୍ୟତା ହୋଇ ନିଜ ପିତୃଆଳୟକୁ ଯାଇଥାନ୍ତି ମାତା ପାର୍ବତୀ। ଯେତେବେଳେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞାନୁଷ୍ଠାନ ଚାଲିଥାଏ, ସେହି ସମୟରେ ପାର୍ବତୀ ମାତା ସେଠାରେ ଉପସ୍ଥିତ ହେଲେ ଏବଂ ସେଠାରେ ଉପସ୍ଥିତ ହୋଇ ଦେଖିଲେ ନିଜର ମାତା ଏବଂ ଭଉଣୀମାନଙ୍କ ବ୍ୟତୀତ ଅନ୍ୟ କେହି ମଧ୍ୟ ସତୀଙ୍କ ସହ ବାର୍ତ୍ତାଳାପ କରୁନଥିଲେ କିମ୍ବା ସତୀଙ୍କୁ ଭଲ ଅଛ କି ମନ୍ଦ ଅଛ ମଧ୍ୟ କିଛି ମଧ୍ୟ କଥାବାର୍ତ୍ତା କରନ୍ତି ନାହିଁ ଏବଂ କିଭଳି କୁଶଳ ଜିଜ୍ଞାସା ମଧ୍ୟ କରନ୍ତି ନାହିଁ। ଏହି କଥା ଦେଖି ସବୁ ପାର୍ବତୀ ମାତାଙ୍କ ବା ସତୀଙ୍କର ମନରେ ଦ୍ୱନ୍ଦ୍ୱ ଧାରଣ ଧର୍ମ ଜାଗ୍ରତ ହେଲା ଯେ ପ୍ରଭୁ ମୋର ପତି ପରମେଶ୍ୱର ଭୋଲେନାଥ କହିଥିଲେ ଯେ ପିତୃଆଳୟକୁ ଯିବା ଦ୍ୱାରା କୌଣସି ନା କୌଣସି ଅଘଟଣ ଘଟିବ ନିଶ୍ଚିତ। ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ଏଠାରେ କେହି ମଧ୍ୟ ମୋତେ ସ୍ୱାଗତ ଜଣାଇଲେନି କି ସମ୍ମାନର ସହ କଥା ମଧ୍ୟ କଲେନି, ମା ବାପାଙ୍କ, ମା ଏବଂ ଭଉଣୀମାନଙ୍କ ଛାଡ଼ି। କାହିଁକି କଥାବାର୍ତ୍ତା ହେଉନଥିଲେ ନା ଦକ୍ଷ ପ୍ରଜାପତି ଆଗରୁ କହିଥିଲେ ଯଦି କୌଣସି କାରଣବଶତଃ ସତୀ ଆସିଯାଏ ଏବଂ ଶିବ ଆସିଯାଆନ୍ତି, ତେବେ ତାଙ୍କ ସହିତ କେହି ମଧ୍ୟ କଥା ହେବ। ସମସ୍ତଙ୍କୁ ସେଇ ଦକ୍ଷ ପ୍ରଜାପତିଙ୍କ ଭୟରେ ସମସ୍ତେ କେହି ମଧ୍ୟ କଥାବାର୍ତ୍ତା ହେଉନଥାନ୍ତି। ଦେଖିଲେ ଯେ ଦକ୍ଷ ପ୍ରଜାପତିଙ୍କ ଭୟରେ କେହି ମଧ୍ୟ କଥା ହୁଅନ୍ତିନି ମାତା ଏବଂ ଭଉଣୀଙ୍କ ବ୍ୟତୀତ। ଏହା ଶ୍ରବଣ କରି ସେଠାରେ ଯେତେବେଳେ ନିଜ ସ୍ୱାମୀଙ୍କର ଭାଗ ନଥିବାର ଦେଖିବାର ଯଜ୍ଞର, ଯେତେବେଳେ ଯଜ୍ଞକୁ ପ୍ରତି ଯଜ୍ଞରେ ଶିବଙ୍କର ମଧ୍ୟ ଅଧିକାର ଅଛି, କିନ୍ତୁ ସେହି ଯଜ୍ଞରେ ଭୋଲେନାଥ କପିଳେଶ୍ୱରଙ୍କର ଯଜ୍ଞ ଭାଗର ଅଧିକାର ଦେଇନଥିଲେ। ତେଣୁକରି ସେଠାରେ ପାର୍ବତୀ ମାତା ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ମୋ ସ୍ୱାମୀଙ୍କର ଭାଗ କୁଆଡ଼େ ଗଲା? କହିଲେ, ସ୍ୱାମୀଙ୍କର ଭାଗ ଦିଆଯିବ ନାହିଁ। ଏହା ଶ୍ରବଣ କରି, କାହିଁକି ମୋ ସ୍ୱାମୀଙ୍କର ଭାଗ ଦିଆଯିବ ନାହିଁ? ଯିଏକି ଏଇ ସଂହାରକର୍ତ୍ତା, ତାଙ୍କର ଏ ଜଗତରେ ସମସ୍ତଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ସଦାସର୍ବଦା ତାଙ୍କରି ଭଗବାନଙ୍କୁ ଭଜନ କରନ୍ତି, ତାଙ୍କରି ଭାଗ ନୁହେଁ ନା, ତାଙ୍କରି ଭାଗ ଦିଆଯିବ ନାହିଁ। ଏହା ଶ୍ରବଣ କଲେ ଯେତେବେଳେ ପାର୍ବତୀ ମାତା କହିଲେ, ଏଇ ଯୋଉ ଦକ୍ଷ ପ୍ରଜାପତିଙ୍କ ଔରସରୁ ମୁଁ ଜନ୍ମ ହେଇଛି, ମୋ ଜୀବନକୁ ଧିକ୍। ସତୀ ମାତା ଏଇଭଳି ନିଜ ଜୀବନକୁ ଧିକ୍ କଲେ, କାରଣ ଏଇଭଳି ଜଣେ ନିଜର ଜାମାତା, ଜାମାତା ଅର୍ଥ ନିଜର ପୁତ୍ର ତୁଲ୍ୟ, ପୁତ୍ରଙ୍କୁ ଯେଉଁମାନେ କଟୁକ୍ତି କରନ୍ତି ଏବଂ ପୁତ୍ରଙ୍କ ଜ୍ୱାଇଁଙ୍କୁ କଟୁକ୍ତି ଏବଂ ନିଜ କନ୍ୟାଙ୍କ ପ୍ରତି ଆସକ୍ତ ନ ହୋଇ ସେଇ ପାଷାଣ୍ଡୀ ମାନଙ୍କର ଭଳି ମୁଁ ମୋ ବାପାଙ୍କର ଔରସରୁ ଜନ୍ମ ହେଇଥିବାରୁ ମୋ ଜୀବନକୁ ଧିକ୍। ଏଇଭଳି ବାପାଙ୍କ ଶରୀରରୁ ଆସିଥିବାରୁ ମୁଁ ନିଜକୁ ସତୀ ରୂପରେ ଜଗତରେ ବିଖ୍ୟାତ ହେବା ପାଇଁ ମୋର ଆଶା ନାହିଁ, ଦରକାର ନାହିଁ ଏହି ଦେହ, ଏହି ସମ୍ପଦ, ଏହି ସୁନାମ। ଏଇ ଦକ୍ଷ ପ୍ରଜାପତିଙ୍କ କନ୍ୟା ବୋଲି ନିଜକୁ କହିବାକୁ ମଧ୍ୟ ସାହସ ପାଉନାହିଁ। ତେଣୁକରି ଏଇ ଶରୀରକୁ ମୁଁ ରଖିବା ପାଇଁ ଚାହୁଁନାହିଁ। ଏଇ ଶରୀରକୁ ଏଇ ଯଜ୍ଞରେ ହିଁ ମୁଁ ବିଲୋପନ କରି ଯଜ୍ଞରେ ହିଁ ମୁଁ ବିରାମ ନେବି ଏଇ ଦେହ ପ୍ରତି। ସେହି ସବୁ ବିଭିନ୍ନ ପ୍ରକାର ପାର୍ବତୀ ମାତା ନିଜ ପିତାଙ୍କୁ ବୁଝାଇଲେ, କିନ୍ତୁ ତାହା ସେ ଶ୍ରବଣ ନ କରି ମଧ୍ୟ ତାହା ବୁଝିଲେ ନାହିଁ, ଯାହାଫଳରେ ସେ ସତୀ ମାତା ସେଠାରେ ଅଗ୍ନିଦାହ କଲେ ସେଇ ଯଜ୍ଞାଗ୍ନିରେ। ଏବଂ ପରବର୍ତ୍ତୀ ଜନ୍ମରେ ମାତା ପାର୍ବତୀ ହିମାଳୟଙ୍କ ନନ୍ଦିନୀ ରୂପରେ, ପର୍ବତଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରନ୍ତି ଏବଂ ସେହି ପାର୍ବତୀ ହିଁ ସେଇ ହିମାଳୟ କନ୍ୟାର ଜନ୍ମ ନେଇ।